ଅଭିନନ୍ଦନ। ଏ ଏମାନେ କଣ ତାଙ୍କ ହାତରୁ କରୁଛନ୍ତି? ଆମେ ଜିଏସଟିରେ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ପାଉଛେ। ନବୀନ ପଟ୍ଟନାୟକ, ପାଣ୍ଡିଆନ ଏଠି ଯୋଉ ଅର୍ଥ ମଞ୍ଜୁର କରୁଛନ୍ତି ଧାନ ବିକ୍ରି କରି ତାଙ୍କ ପେଡ଼ିରୁ, କି ଆମେ ପାଉଛେ ଷ୍ଟିଲ୍ କ୍ରୋମରୁ, କୋଇଲାରୁ 80,000 କୋଟି ଆମେ ପାଉଛେ। ଦ୍ୱିତୀୟ ଜିଏସଟିରୁ 92,000 କୋଟି। ତୃତୀୟରେ ପାଉଛେ 50 କୋଟି ମଦରୁ ମିଳୁଥିଲା ଏକ୍ସାଇଜ, ଏଇନା 9,500 କୋଟି। କାମ ହଉଛି ସେ ଜିଏସଟିରୁ ପ୍ରଚୁର ପଇସା ହଉଛି, ଆମର ଟ୍ରେନ୍ ଚାଲିବ। ଏଥିରେ କିଛି ବଡ଼ କଥା ନୁହଁ। ଆମ ପଇସା, ଆମ ରାଜ୍ୟର ବିକାଶ ହବ। ଅଭିନନ୍ଦନ ଆପଣଙ୍କର। ଯେତେ ଯାହା କଲେ ପଇସା ନଥିଲେ କିଛି କରିହବନି। ଯେହେତୁ ପଇସା ମିଳୁଛି 1,82,000 କୋଟି, ବିକାଶ ହଉଛି, ହବ, ଟ୍ରେନ ଚାଲିବ, ମେଟ୍ରୋ ଚାଲିବ, ରାସ୍ତାଘାଟ ଉନ୍ନତି ହବ, ଡାକ୍ତରଖାନା କଲେଜର ଉନ୍ନତି ହବ, ରୋଗୀଙ୍କ ପାଇଁ ବ୍ୟବସ୍ଥା ହବ, ରାସ୍ତାଘାଟ ହବ, ପିଇବା ପାଣି, ସ୍କୁଲ ଘର ମରାମତି ହବ, ଇଲେକ୍ଟ୍ରିକ ଯୋଗାଇ ଦିଆଯିବ। ପବ୍ଲିକ ମନି, ଏ ଜନସାଧାରଣଙ୍କ ଆମମାନ ପଇସା ଯେ ଇଏ ଅଧିକା କଣ କରିଦବ ମୋଦି, ନବୀନ ପଟ୍ଟନାୟକ? ଆମେ ଟଙ୍କା ଦଉଛେ, ଖାଇଲେ ବି ଦଉଛେ ଟଙ୍କା, ଡ୍ରେସ୍ କିଣିଲେ ଦଉଛେ କମା। ଯଦି ଆମ ଭଉଣୀମାନେ ସୁନ୍ଦର କିଣୁଛନ୍ତି, ପଇସା ଦଉଛନ୍ତି, କାଚରେ ପଇସା ଦଉଛନ୍ତି ଜିଏସଟି। ତେଣୁ ମୁଢି, ଚାଉଳ, ଅଟା ସବୁଥିରେ ଆମେ ଦଉଛୁ ଜିଏସଟି। କିଛି ଅସୁବିଧା ନାହିଁ। ଆମ ପଇସା ଆମ କାମରେ ଲାଗୁଛି, ଲାଗିବା ଦରକାର।